ପୋହଳା।
ମାଛ ଦେଖିଲେ ମୁଣ୍ଡ ବାଇଆ ତୋର ଖାଉନି ନନଭେଜ ଯେ ମାନେ କଙ୍କଡ଼ାଟେ ଅଛି ନା କଣ? ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଆଉ ଗୋଟେ ଫ୍ରେଶ୍ ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ, ଆଜି ଆମେ ଯିବା ସାଙ୍ଗ ଘରକୁ, ଆଉ ସାଙ୍ଗ ଘରେ ହବ ମଟନ ମାଡ଼। ଜଲ୍ଦି ଜଲ୍ଦି ଚାଲନ୍ତୁ ଯିବା। ଚୁନି ମାଉସୀ ଆଲମା, କ'ଣ କରୁଛୁ? ହଁ, ଗୁଲୁ ନାହିଁ କରିଛନ୍ତି, ତମେ ଲଗେଇ ଦିଅ ନା। କି ଖୁସି ମୋ ଝିଅର!
ବାପାକୁ ଗୁଲୁ ଡାକୁଛି।
ହଁ।
ଆଉ ଅରେଞ୍ଜ କେତେ? 100 ଟଙ୍କା।
ନାଗପୁର ଅରେଞ୍ଜ, ବଢ଼ିଆ ଅରେଞ୍ଜ ଆସିଛି। ଆତ ବି ଅଛି।
ଖୋଲିନି ଆଉ।
ରୋଜିର ଫେଭରେଟ୍ ଆତ।
120 ଟଙ୍କା କେଜି ଆଜ୍ଞା।
ଏଇଟା ସେ ଯୋଉ ଏଇଟା ଦେଶୀ ଗୁଡ଼ା କି?
ଦେଶୀ ଯେ ସେ।
ଏଇଟା ଖାଇବା, ଏଇଟା ଖାଇବା ପାଚିଛି।
ଆତ କେଜି କେତେ?
120 ଟଙ୍କା।
120?
କମେଇବେ ଟିକେ।
କେମିତି?
ନାଇଁ, ଇଏ କମିବନି ଆଜ୍ଞା। ଆଉ ଇଏ ଗୁରା ଛୋଟ ଗୁରା 100 ଟଙ୍କା ବିକୁଛନ୍ତି, ଏରା ଅଧିକା ପଇସା କିଣା।
ଏରା କ'ଣ, ଏରା କୋଉଠୁ ଆସିଛି ଏତେ ବଡ଼ ବଡ଼ ଆତ? ଗୁଲୁ ଥରେ ଆଣିଥିଲେ, ଭାରି ଛୋଟ ଛୋଟ ଆତ ନା ଗୁଲୁ? କିନ୍ତୁ ବଢ଼ିଆ ଟେଷ୍ଟି ଥିଲା, ବଢ଼ିଆ ମାନେ ମିଠା ଲାଗୁଥିଲା। ଅନା, ମୋ ଝିଅ ରୁଷିଲା ଦେଖିଲୁ। ଗଛରୁ ଖାଲି ପତ୍ର ପୁରା ପଡ଼ି ଯାଉଛି, ପୁରା ଫୁଲ ପଡ଼ିଲା ଭଳିଆ। କି ସୁନ୍ଦର ଲାଗୁଛି।
ତୁ ଚେଲି ଖାଇବୁ? ଚେଲି ଖାଇବୁ? ଚେଲି ଖାଇବୁ?
ହଁ, ତା ପାଇଁ ଚେଲି ଆଣ। ୟେଲୋ ଗୁଡ଼ା ଆଣେ। ତଳେ ତଳେ ହେଇରା ଦିଟା ଅଛି ବଢ଼ିଆ। ସେ ମଝିରେ ମଝିରେ।
ଏଇଟା?
ହଁ, ସେଇଟା। ହଁ, ସେଇଟା ଭଲ ଲାଗିବ ଆଜ୍ଞା। ଦେଖିଲ, ଗଡ୍ ତମକୁ ଦେଲେ ଫ୍ଲାୱାର। ଏଇଟା ସୀତାଫଳ, ଏଇଟା ସୀତାଫଳ, ଏଇଟା ରାମଫଳ। ହଉ, ଦେଖିବା ରାମଫଳରୁ ଗୋଟେ ଆସୁ ଆଉ ଏଇଥିରୁ ଗୋଟେ ଆସୁ। ଦେଖିବା ଏଇଟା କେମିତି ଲାଗୁଛି ଚାଖିବା। ଏଇଟା କ'ଣ କେମିତି, ମାନେ କୋଉଟା ବାଛିଲେ ଭଲ ଲାଗିବ ଜାଣିପାରୁନି ମୁଁ। ଏଇ ରେଟ୍ଟା ଦେଖିବା, ଚାଖୁଛି, ଚାଖିବା। ଆଉ ଏଇ ଦିଟା ନେବା, ଦେଖିବା। ଦେଖିବା, ଏଇ ଫଳଟାରୁ ବି ଦିଟା ଦିଅ, ଚାଖିବା କେମିତି କ'ଣ ଲାଗୁଛି।
ଗୋଟେ ଆଣେ, ଏଇଟା ଖାସ୍ ଲାଗେନି, ମୁଁ ଖାଇଥିଲି ଥରେ।
ଖାଇଥିଲୁ ଥରେ?
ଅମୃତଭଣ୍ଡା ଲାଗିବ।
ହଉ, ଗୋଟେ ଆଣେ।
ଏଇ ଯୋଉ ଛୋଟ ଗୁଡାକ ନାଇଁ କଣ? ଏଇଟା ନବା ନା ଏଇଟା ନବା?
ଏଇଟା ବିଦେଶୀ ଗୁଡ଼ା। ଏଇଟା କେତେ ଟଙ୍କା?
300 ଟଙ୍କା।
300 ଟଙ୍କା।
160 ଟଙ୍କା।
ଏଇଟା 160, ଏଇଟା 300।
କିଛି ବାହାରିବ।
ମୋ ପୁଅ ଖାଇବ ନାସପାତି। ଗାଡି ଘୁଁ ଘୁଁ। ହଁ। ଚାଲୁ ଗାଡ଼ି, ବାଦାମ ବାଡ଼ି, ଜଲ୍ଦି ଜଲ୍ଦି।
ଏଇଟା ଖୋଲି ଦିଅନ୍ତୁ।
ବାବାରେ, ମାଛ କି ଗନ୍ଧ! ଗାଡି ଖୋଲୁ ଖୋଲୁ ଗାଡି ଭିତରେ ପଶି
ଭାଇ, ଏଇଟା ଗୋଟେ ବଡ଼ ମାଛଟେ। ଏଇଟା କଣ୍ଟିଆ ଗୋଟେ, ଏଇ କଣ୍ଟିଆ ଗୋଟେ ବାହାର କରିଦେଇଥାନ୍ତେ। ଏତିକି ଅଳ୍ପ ଟିକେ ମାଛ ନେଇଯିବି ମୁଁ, ବାଛିଦେବି, ସେ ମତେ ଭାଜିଦେବ, ମୁଁ ଖାଇବି। ଏଇଟା ନଦୀ ମାଛଟା, ଏ ଯୋଉ ଛୋଟ ମାଛଟା ଭଲ ଲାଗେ ଖାଇବା ପାଇଁ। ଭାଇ, ଏଗୁଡ଼ା ବି ଫ୍ରେଶ୍? କୋଉଠି ନଦୀରୁ ଧରା ହେଇଛି? ପୋହଳା। ହଉ, ଠିକ ଅଛି। ନୁହେଁ?
କହୁଛୁ ଝିଅ, ବୁଝିଲୁ, ମାଛ ଦେଖିଲେ ମୁଣ୍ଡ ବାଇଆ ତୋର ହେଇଗଲା।
ଭାଇ, ତଳେ ଗୋଟେ କଣ୍ଟିଆ ମାଛ।
କଙ୍କଡ଼ାଟେ ବି ଅଛି ନା କ'ଣ ଏଥିରେ?
ତୁ ପୁଣି ଭାଗ ଖୋଜିବୁ ସେଥିରେ।
ନାଇଁ, ମୁଁ ଖାଉନି ଏଟା, ମୁଁ କିଛି ଖାଉନି ନନଭେଜ ଯେ ମାନେ କଙ୍କଡ଼ାଟେ ଅଛି ନା କ'ଣଟେ?
ହଁ, ଯାଉଛି ସାଙ୍ଗେ ସାଙ୍ଗେ ମାଉସୀ ଦେଇ, ମାଉସୀ ଭାଜିଦେ, ପଖାଳଟେ ଖାଇକି ମୁଁ ଯିବି।
କ'ଣ ମାନେ କ'ଣ କହିବି ମୁଁ, ଖାଲି ମୁଣ୍ଡ କାମ କରୁନି ମୋର।
ବାସ୍ ବାସ୍, ଟୁଙ୍ଗାଟେ ହେଲେ ହବ ଠିକ।
ପଛରେ ପଛରେ, ଆଗରେ କୋଉଠି ରଖିବ, ଗନ୍ଧ ହେଇଯିବ। ପଛରେ ରଖ।
2 ମିନିଟ୍।
ପଛରେ ଗୋଟେ ଦେଖ, କଣ ଦେଖିକି ଥୋ।
15 ମିନିଟ୍ ଲାଗିବ।
ହଁ, ଚାଲ, ଜଲ୍ଦି ଚାଲ। ସାଙ୍ଗମାନେ, ଏଇଠି ଦେଖନ୍ତୁ, ଆମର ମଟନଟା ଆସିଯାଇଛି, ଜରିରୁ ଢଳା ହେଇଗଲା। ଆଉ କେତେ ସୁନ୍ଦର ତା ଚେହେରାଟା ଦେଖନ୍ତୁ। ମଟନ ଲଭର ମାନେ ତ ନିହାତି ପୁରା ଖୁସି ହେଇଯାଉଥିବେ, ଆଉ କେତେ ଫ୍ରେଶ୍ ମଟନଟା ଜାଣିପାରୁଥିବେ। ମୁଁ ତ ସେ ବିଷୟରେ ମୋର ସେତେ ନଲେଜ ନାହିଁ, କିନ୍ତୁ ଦେଖନ୍ତୁ, ମଟନଟା ବନେଇବାରେ ମୋ ସାଙ୍ଗମାନେ ପୁରା ଲାଗି ପଡ଼ିଛନ୍ତି। ଆମେ ପହଞ୍ଚିନୁ, କିନ୍ତୁ ଆମ ପାଇଁ ପ୍ରିପାରେସନ୍ ପୁରା ଫୁଲ୍ ଜୋରଦାର ଧରିଛି। ଆଉ ଏଇଠି ମଟନଟା ବନିବ ଆମର ପୁରା ଚୁଲିରେ, ପୁରା ଦେଶୀ ଷ୍ଟାଇଲରେ।
ଚୁଲି ଆମର ରେଡ଼ି। ଅଛି।
ଆମ ସାଙ୍ଗ ରାନ୍ଧିବ ଆଜି। ତ ପୁରା ମାଙ୍କର ରେସିପି, ତ ବହୁତ ମାନେ ସିମ୍ପଲ୍, ପୁରା ଆମ ଓଡ଼ିଆ ଦେଶୀ ଷ୍ଟାଇଲ୍। ତ ପିଆଜ ଏଇଠି ଭାଜି ଦିଆହେଇଛି, ସବୁ ଖଡ଼ା ମସଲା ପଡ଼ିକି ତେଲରେ। ତାପରେ ଆମର ଚୁଲି ତ କେମିତି ଜଳୁଛି ଦେଖୁଛନ୍ତି। ତା ସହିତ ଆମର ଯେଉଁ ମସଲାଟା ବନା ହେଇକି ଆସିଥିଲା, ଅଦା ରସୁଣ ପେଷ୍ଟ, ତାକୁ ହେଲେ ପକେଇ ଦିଆହେବ। ଆଉ ତାପରେ ମସଲା କଷିକି ତା ସହିତ ସେଥିରେ ପକାହେବ ଆଳୁ ଭାଜିକି ରଖାହେଇଛି ଆଉ ମଟନ୍ ପକାହେବ। ତ ଗୋଟେ ମାନେ ବଢ଼ିଆ ପୁରା ଦେଶୀ ମଟନ୍ ଝୋଳ ଗୋଟେ ବନିବ। ଗାଇଜ୍, କିଛି କୁହନ୍ତୁ।
ଏଇଟା ଅରବିନ୍ଦ ପ୍ରସ୍ତୁତ ମଟନ।
ଆଉ ଥରେ କୁହ।
ଅରବିନ୍ଦର କାଠ ଚୁଲି ପ୍ରସ୍ତୁତ ମଟନ। ଚର୍ବି ପିସ୍।
ରୋଷେଇଆ।
ମହୁ ବାଲା ଚର୍ବି ପିସ୍ ଦେଖନ୍ତୁ।
ମଟନ୍ ସାଙ୍ଗମାନେ ଆମର ପୁରା ଅଲମୋଷ୍ଟ ଡନ୍, ମାନେ କଷା କଷି ହେଇଗଲାଣି। ଏବେ ଖାଲି ପାଣି ଦେଇକି ଝୋଳଟା ମାନେ ହୁଇସିଲ୍ ଦେଇଦେଲେ ଝୋଳ ରେଡ଼ି। ଆଉ ଆମେମାନେ ବି ପୁରା ପାଖାପାଖି ହେଇଗଲୁଣି, ଘର ପାଖାପାଖି। ଆଉ ଆମେ ଆସି ପହଞ୍ଚିବୁ ଏବେ ଆଉ କିଛି ସମୟ ପରେ। ଆଉ ଅରବିନ୍ଦ ଆସିଛି ଆମକୁ welcome କରିବା ପାଇଁ, ଗାଡ଼ି କେଉଁଠି ରଖିବା ପାଇଁ କହିବା ପାଇଁ। ତାପରେ ଆମେ ଚାଲନ୍ତୁ ଯିବା। ହଉ ଆସ, ମୋ ଝିଅ ଆସିଛି ରୋଜି ମାଉସୀ ଘରକୁ। ଆସିଲ ମାମା, ମଜା ଆସେ। ଚାଲ ଘରକୁ ଚାଲ, ଘରକୁ ଚାଲ, ଘରକୁ ଚାଲ, ଘରକୁ ଚାଲ। ହଁ ହେଲା, ସେ ଫୋନଟା ପୁରା ଇଏ। ଆସେ ଆସେ, କ'ଣ ହଉଛି ସେ? ଏଇଠି ରୋଜି ଆଉ ଅରବିନ୍ଦର ବାବାଜୀ ଭୁଲିଗଲାଣି। ନାଇଁ, ଚୁନି ପାଇଁ ନିଆଁଟା ଜଳେଇକି ରଖା ହେଇଛି, ସେ ଆସିଲେ ମାଛ ରାନ୍ଧିବ ବୋଲି। ଜୟ ହୋ ଚୁନି ମ୍ୟାଡ଼ାମ। କୁଆଡ଼େ ଯାଇଛି ସେ? ସାଙ୍ଗମାନେ, ସଜନା ଗଛର ପତ୍ର ଝଡ଼ା ହେଉଛି। କେଡ଼େ ବଡ଼ ସଜନା ଗଛଟା ଦେଖନ୍ତୁ, ବହୁତ ହି ଟେଷ୍ଟି ମାନେ ସଜନା ଛୁଇଁ ସେଥିରେ ହୁଏ। ମୁଁ ତ ଚାଖିନି, ଏଇ ବର୍ଷ ନିଶ୍ଚୟ ଚାଖିବାକୁ ମୋତେ ମିଳିବ। ଆଉ ତାପରେ ଦେଖନ୍ତୁ, ଆଜି ଝାଡ଼ୁ ହେଇକି ଏଇତକ ପଶିଛି ଏଠି, ବାକି ଯେଉଁତକ ପଡ଼ିଛି ପୁଣି ଝାଡ଼ୁ ହେବ। ଆଉ ସେପଟେ ନିଆଁ ପୁରା ଧୂଆଁ ହେଇକି ଉଡ଼ିଲାଣି। ମାମା ଜୋତା ପିନ୍ଧ, ଏଇଟା ଖାଆନ୍ତିନି, ଏଇଟା ଟଗର ଗଛ, ଟଗର ଫୁଲ ସେଟା। ଜୋତା ପିନ୍ଧ, ଏଇଠି ଜୋତା ପିନ୍ଧ, ତମର ଥୁଆ ହେଇଛି ଏଠି। ଜଲ୍ଦି ପିନ୍ଧିକିରି ଆସ, ହେଲା? ଧୀରେ ଧୀରେ ଆସିବ, ନହେଲେ ମଶା କାମୁଡ଼ି ପକେଇବ। ଆସ। ନାଇଁ ନାଇଁ, ନୋ ଟଚିଂ, ହେଟା ଡଟି ଗୁଡ଼ା, ଡଟି ଗୁଡ଼ା ହେଟା। ଚାଲ ଚାଲ ଚାଲ, ହେଟା ତଳେ ପକାନି। ଏ ହେ ଗାଲୁଆ ଛୁଆଟା, ଚାଲେ, ମଶା ଖାଇଯିବେ। ଟାଇମ୍ ଆସିଛି ତମ ଘରକୁ। ଚୁନି କାରବାରରେ ଲାଗିଛି। ସିଲ କି ଗନ୍ଧ। ହୁଁ, ନାଇଁ ଆଉ ଗନ୍ଧ ନୁହେଁ, ତତେ ଏଟା ଖାଲି ବାସି ଯାଉଛି ସିଲ।
ଏତେ ଦିନ ପରେ ମୁଁ ଚୁନା ମାଛ ଖାଇବି, ତତେ ଗନ୍ଧ ଲାଗୁଛି ତ ଦେବିନି।
ଛି ଛି, ମୁଁ ତ ଖାଇବିନି, ମୁଁ ନନଭେଜ ଛାଡ଼ି ଦେଇଛି, ମୋତେ ଏତେ ଘୃଣା ଲାଗୁଛି ଆଉ କହନି।
ନନଭେଜ?
ଖାଲି ହଁ, ଖାଲି ଭିଡ଼ିଓ କରିବି ବୋଲି ଏଠି ଠିଆ ହେଇଛି। ସେ ମଟନ ଖାଇବେ।
ଦିଟା ଦେବି ସେତିକି। ତୁ ଖାଉନା?
କଙ୍କଡ଼ାଟା କ'ଣ କଲୁ?
ଭାଜିବି।
ଏ ଭାଇ, କଙ୍କଡ଼ା ବୁଲୁ, ତମେ ଜମା ଖାଇବନି।
ଭାଜିଲେ ଖାଇବେନି?
ନାଇଁ, କଙ୍କଡ଼ା ସହିତ ତାଙ୍କର ହେଇଯିବ।
ଦିଟା ପଡିଛି, ମୁଁ ଡାକି ଅଧିକ ପକେଇଲାଣି।
ଆଉ ତ ଡାଇଟିଂ ତ ଖାଉଛ ତ?
ହଁ, ଦେଖ, ଘାଣ୍ଟି ଦେ ଟିକେ।
ଘାଣ୍ଟି ତ ଯିଏ ଖାଉନି ବେଶୀ ଗପୁଛି ସେ।
ଆରେ ମାନେ ମୁଁ ଭିଡ଼ିଓ ତୁ ଦେ, ବାଡ଼େ ବାଡ଼େ ବାଡ଼େ।
ପୁରା ମହୁଟା।
ସତରେ ଖାଇଦବ ଏଇଟା ଅଧ କିଲେ।
ବାଡ଼େ, ଏଇ ପାଖକୁ ଆଣିକି ବାଡ଼େ।
ମୋତେ ଭାଇଙ୍କୁ ପିସ୍ଟା ଭଲ ଲାଗେ, ମୁଁ ଜାଣିନି।
ଏ ଦେ ତୁ ଯୋଉଟା। ହଁ, ସେ କିଛି ଏରା ଜାଣନ୍ତି।
କଲିଜା।
ହଁ, କଲିଜା ତାଙ୍କୁ ଭଲ ଲାଗେ, କଲିଜା ଖଣ୍ଡେ ଦେଇଦେ।
ଦେଖେଇଲୁ।
ଅନା ଦେ, ମତେ କହୁଛି ଦେଖେଇଲୁ ଟିକେ।
ମୁଁ ପାଉନି, ଆଉ ଦେଖିବା ବାହାରେ ଅଛି।
ଏଇଟା ବାହାରିଛି କଲିଜା।
ଟିକେ ଟିକେ।
ଆରେ ମତେ ହାଡ଼ ଖାଲି।
ହଉ, ଚାଲୁ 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 ଗାଡ଼ି।
ମୁଁ ଭେଣ୍ଡି ମତେ ଜମା ଖାଇବି, ମତେ ଭୁଲ ଦେଇନି ଏତିକି ଜିନିଷ।
ଭୋଜିଟାର ରିଭ୍ୟୁଟା କହିଲନି, କେମିତି ଲାଗୁଛି ମଟନ, କେମିତି ଲାଗୁଛି ଚୁନି?
ସରିବା ପରେ ଯାଇ କଥାବାର୍ତ୍ତା।
ଆଁ?
ସରିବା ପରେ କଥାବାର୍ତ୍ତା।
ସରିଲା ପରେ କଥାବାର୍ତ୍ତା। ଆ ଭଲ ମଟନ ଭୋଜି ଚାଲିଛି ଆଉ।
ଦେଶୀ ମଟନ।
ହଁ।
ମହୁ।
ମହୁ ବାହାରୁଛି ନା? ଚୁନି ପୁରା ଦେଉଛି ଗେମ୍ବି ଖାଲି। ଦେଖିବା ଚୁନିଟା, ଚୁନିର ଟିକେ ଫୋକସ୍ କରିକି ଭିଡ଼ିଓ କରା।
ମୁଁ କଣ ଖାଇ ବୁଝିପାରୁନି, ମାଛ ଖାଇବି ନା କଙ୍କଡ଼ା?
କଙ୍କଡ଼ା ଖାଇବି ନା ମଟନ ଖାଇବି ନା ପୁଣି ସଜନା ଶାଗ ଖାଇବି, କ'ଣ ସେ ଖାଇବି?
ନା ଆଳୁ ପୋଡ଼ା ଖାଇବି।
ଓ, ଆଳୁ ପୋଡ଼ା ଝୋଳ ବି ହେଇଛି ନା? ଦେଖିବା ତ ଆଳୁ ପୋଡ଼ା ଝୋଳ।
ସରିଲାଣି।
କ'ଣ ଦେଖାଯାଉଛି? ହଉ ଚାଲ, ଆମେ ବି ରୋଜି ଆଣେ। ତା ମଉସା ତରଫରୁ ତା ନା ପିଟରସନ୍ ଦିଆହବ, ଗେଣ୍ଡୁ ନ ଦେଇକି ପିଟରସନ୍। ମତେ ନାଁଟା ଶୁଣିଲେ ହସ ମାଡୁଛି, କୁତୁ କୁତୁ।
ଇଂଲଣ୍ଡ ଯୋଉ କ୍ରିକେଟ ପ୍ଲେୟାର ନଥିଲା ଗୋଟେ?
ପିଟରସନ କହୁଛନ୍ତି ଇଂଲଣ୍ଡ କ୍ରିକେଟ ପ୍ଲେୟାର ଭଳିଆ। ତାକୁ ଦେଖାଉ।
ଏ ମା ଲୋ ଭଗବାନ, ମୁଁ ଡରିଗଲି ପୁରା।
ଗେଣ୍ଡୁ କୁକୁର ଥିଲା। ନାଇଁ, ତତେ କିଛି କହିନାହାନ୍ତି।
ଏ ଭାଇ, ସ୍ୱର ଲମ୍ବେଇକି କାନ୍ଦିଲା ଏଇଟା। ସାଙ୍ଗମାନେ, ମଟନ୍ ଝୋଳ ଆମର ସରିଲା, ମଟନ୍ ପାର୍ଟି। ତାପରେ ଆମର ପୁରା ଖୁବ୍ ମଜା ମସ୍ତି ସହିତ କୋଲ୍ଡ ଡ୍ରିଙ୍କସ୍, ପୁରା ମଜା ହେଲା। ତା ସହିତ କୁକୁରମାନେ ବି ଆମ ସହିତ ଝଗଡ଼ା କଲେ। ଏମିତି ଗୋଟେ ହେଇକି ଆଜିର ଦିନଟା ସରିଲା। ଆପଣମାନଙ୍କୁ ଆଜିର ବ୍ଲଗ୍ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ରହିଲି, ଜୟ ଜଗନ୍ନାଥ, ବାଏ ବାଏ।